ଅଭିନେତ୍ରୀ ନିକିତାଙ୍କୁ ହତ୍ୟା କରିଛନ୍ତି ସ୍ୱାମୀ। ଛାତରୁ ପଡ଼ି ନିକିତାଙ୍କ ମୃତ୍ୟୁ ମାମଲାର ବଡ଼ ଖୁଲାସା। କୋର୍ଟଙ୍କ ରାୟ ପରେ ଲିପନ ସାହୁଙ୍କୁ ଆଜୀବନ। ବହୁ ଚର୍ଚ୍ଚିତ ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କୁ ସନ୍ଦେହଜନକ ଭାବେ ଛାତରୁ ଖସି ପ୍ରାଣ ହରାଇବା ଘଟଣାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଲକ୍ଷ୍ମୀପ୍ରିୟା ରାୟ ଚୌଧୁରୀ ଏ ମାମଲା ରାୟ ପ୍ରକାଶ କରି କହିଛନ୍ତି, ଏହା ଏକ ହତ୍ୟା ବୋଲି ମତ ଦେବା ସହିତ ଲିପନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଦାଲତ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଲିପନଙ୍କ ମା ଅର୍ଥାତ୍ ନିକିତାଙ୍କ ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ଖଲାସ କରିଦେଇଛନ୍ତି। 2016 ମସିହା ନଭେମ୍ବର 25ରେ ନିକିତା ଓ ଲିପନ ବିବାହ କରିଥିଲେ। ନିକିତା ଧାରାବାହିକ ଅଭିନେତ୍ରୀ ବେଶ୍ ଲୋକପ୍ରିୟ ଥିଲେ। ବିବାହ ପରେ ନିକିତାଙ୍କ ଶାଶୁଘର ଲୋକ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ କରିଥିଲେ। ଶାଶୁଘର ଲୋକ ତାଙ୍କ ରୋଜଗାର ଟଙ୍କା ନେଇଯିବା ସହିତ ଅଧିକ ଯୌତୁକ ଦାବି କରୁଥିଲେ। କିନ୍ତୁ ନିକିତାଙ୍କ ବାପଘର ଏ ଦାବିକୁ ପୂରଣ କରିପାରୁନଥିଲେ। ଏ ସମୟ ମଧ୍ୟରେ ସେ ଗର୍ଭବତୀ ମଧ୍ୟ ହୋଇଥିଲେ। ସେତେବେଳେ ମଧ୍ୟ ଶାଶୁ ଶ୍ୱଶୁର ପ୍ରଚରଣାରେ ଲିପନ ସାହୁ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଥିଲା। 2018 ଅଗଷ୍ଟରେ ସେ ଭୁବନେଶ୍ୱରରେ ଏକ ହସ୍ପିଟାଲରେ ଶିଶୁ ପୁତ୍ରଟିଏ ଜନ୍ମ ଦେଇଥିଲେ। କିନ୍ତୁ ଶାଶୁଘର ଲୋକେ କେହି ତାଙ୍କୁ ଦେଖିବା ପାଇଁ ମଧ୍ୟ ଆସିଲେନି। ନିକିତାଙ୍କ ଅନୁରୋଧ କ୍ରମେ ଲିପୁନ ତାଙ୍କୁ ଶାଶୁଘରକୁ ନେଇଥିଲେ, କିନ୍ତୁ ସେଠାରେ ପୁଣି ନିର୍ଯାତନା ଆରମ୍ଭ ହୋଇଥିଲା। 2019 ଜାନୁଆରୀ 4 ତାରିଖର ସନ୍ଧ୍ୟାରେ ନିକିତାଙ୍କୁ ଲିପନ ଛାତ ଉପରକୁ ଡାକି ନେଇଥିଲେ। କିନ୍ତୁ ରାତି ପ୍ରାୟ 10ଟା 15 ମିନିଟ୍ ସମୟରେ ନିକିତା ଛାତରୁ ତଳକୁ ଗଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ନିକିତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରଦିନ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଲିପନ ଏବଂ ତାଙ୍କ ପିତାମାତାଙ୍କ ନାମରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦାଏର କରିଥିଲେ ନିକିତାଙ୍କ ବାପା। ମାମଲାର ତଦନ୍ତ କରି ପୋଲିସ ଲିପନ ଏବଂ ତାଙ୍କ ପରିବାର ଲୋକଙ୍କ ନାମରେ ମାମଲା ରୁଜୁ କରିବା ସହିତ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ବିଭିନ୍ନ ସାକ୍ଷ୍ୟ ଓ ପ୍ରମାଣକୁ ଆଧାର କରି ଅଦାଲତ ଏହା ଏକ ହତ୍ୟା ମାମଲା ବୋଲି ମତ ଦେବା ସହିତ ଲିପନକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଅଦାଲତ ତାଙ୍କ ଆଦେଶରେ କହିଛନ୍ତି, ଯଦିଓ ଏ ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ଉଭୟଙ୍କୁ ଶେଷ ଥର ପାଇଁ ପଡ଼ୋଶୀମାନେ ଦେଖିଥିଲେ। ଅପରପକ୍ଷରେ ଲିପନ ନିକିତାଙ୍କ ମୃତ୍ୟୁ ସମ୍ପର୍କରେ କୌଣସି ସ୍ପଷ୍ଟ ଜବାବ ରଖିପାରିନାହାନ୍ତି। ଯେହେତୁ ଲିପନ ନିକିତାଙ୍କ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ ଉତ୍ତର ରଖିପାରିନାହାନ୍ତି ଏବଂ ନିକିତାଙ୍କ ମୃତ୍ୟୁ ପୂର୍ବରୁ ଉଭୟଙ୍କୁ ଶେଷ ଥର ପାଇଁ ଏକତ୍ର ଦେଖିବାକୁ ମିଳିଛି, ସେ ଆଧାରରେ ଅଦାଲତ ଲିପନଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ବୋଲି ଆଦେଶରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ପିପିଏନ୍ ସ୍ୱାଇଁ ଏବଂ ନିକିତାଙ୍କ ପରିବାର ପକ୍ଷରୁ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ମାମଲା ପରିଚାଳନା କରୁଥିଲେ।
ଉଲ୍ଲାସ ବେହେରା, ଉଲ୍ଲାସ ବେହେରା।
ନିକିତାଙ୍କର 2019ରେ ମୃତ୍ୟୁ ହେଲା, ତାକୁ ନେଇକି କୋର୍ଟ ମଧ୍ୟ କୋର୍ଟରେ କେସ୍ କରାଯାଇଥିଲା ଆଉ ଗତକାଲି ଜଜମେଣ୍ଟ ଆସିଲା ଯେ ତାଙ୍କ ସ୍ୱାମୀକୁ ଆଜୀବନ ସଜା ହେଇଛି। କେମିତି ଦେଖୁଛନ୍ତି?
କଣ ଦେଖିବୁ ଆଉ, ସେ ଝିଅକୁ ତ ଏତେ ଦୁଃଖ ଦେଇକି ମାରିଲେ, ଆଉ ସେଥିପାଇଁ ଆଉ 7 ବର୍ଷର ମାନେ କଷ୍ଟ ଚାପି ଦେଇ ଭଗବାନ ଆମକୁ ସତ୍ୟ ନ୍ୟାୟଟା ଦେଲେ ଆଉ।
କଣ ଘଟଣା ହେଇଥିଲା?
ସେ ଘଟଣା ସମ୍ପର୍କରେ କଣ ମୋର ଆଉ ସେତେବେଳର ଏତେ ପୁରୁଣା କଥା ଆଉ କିଛି ଆଉ କହିଲା ବେଳକୁ ଆଉ ପେସେନ୍ସ ନାହିଁ ମତେ। କଣଟା କହିବି କହୁନାହାନ୍ତି? ଆମ ଝିଅ ତ ଚାଲିଗଲା, ଆଉ ସେଇ କଥା ବାରମ୍ବାର କହିକି କଣ ହବ? କଣ ଆଉ ଭଗବାନ ତ ଆମକୁ ଠିକ ନ୍ୟାୟ ଦେଲେ। ମା ମଙ୍ଗଳାଙ୍କର ମୋର ବହୁତ ବିଶ୍ୱାସ, ମାଙ୍କ ଠି ମା ମତେ ଦେଲେ। ଏତିକି ଦୁଃଖ ଖାଲି ତା ପୁଅଟି କେମିତି ମଣିଷ ହଉ, ଆଉ ତା ପୁଅଟିକୁ ଭଗବାନ ସବୁବେଳେ ସାହା ହୁଅନ୍ତୁ, ସମସ୍ତେ ଆପଣଙ୍କର ଆଶୀର୍ବାଦ ରହୁ, ଏଇଟା ଆମର ବଡ଼ କଥା।
ଆପଣ ଜାଣିବାରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା?
ହଁ, ସେ ବହୁତ ନିର୍ଯାତନା ଦଉଥିଲେ। ଆଉ ସେ ପଇସାକୁ ନେଇକିନା ସବୁବେଳେ ସବୁ ଶାଶୁ ଶ୍ୱଶୁର ସେ ସ୍ୱାମୀ ସବୁବେଳେ ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି।
ଏମିତିକି ସେ ଯୋଉ କାମରେ ଯାଉଥିଲେ, ଅଭିନୟ କରୁଥିଲେ, ସେ ତାଙ୍କର ବି ଆଖି ରହିଥିଲା, ତାଙ୍କର ଯୋଉ ଟଙ୍କା ପଇସାକୁ ନେଇକି ବି।
ହୁଁ, ସେଇଥିରୁ ସବୁ ମୂଳ କାରଣ ତ ହଉଛି ମେନ୍ ପଇସା, ଆଉ ପଇସାଟା ହଉଛି ମେନ୍।
ସବୁ ବି ଝିଅ ଦଉଥିଲା ତାଙ୍କର, ପୁଣି ସବୁବେଳେ ଖାଲି ପଇସା ପଇସା ହେଲା ଆଉ।
ଏମିତି କଣ ହେଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଦେଖା ଦେଇଥିଲା?
ସିଏ ତାଙ୍କ ତାଙ୍କ ଭିତରେ କଣ କଣ ଝଗଡ଼ା ହେଲା ବେଳେ ଆମେ କଣ କହିପାରିବୁ? ସ୍ୱାମୀ ସ୍ତ୍ରୀଙ୍କର କଥା, ସେ ଭିତରେ କଣ ଆମେ ପଶି, ମାନେ ଝିଅ ଜ୍ୱାଇଁ କଥାରେ କଣ କିଏ ପଶେ? ଆଉ ସବୁବେଳେ ସେଇଟା ତାଙ୍କ ଘର କଥା, ତା ବାପା ମା ବୁଝିବା କଥା ଯେ ପୁଅ ବୋହୂର କାହିଁ ଝଗଡ଼ା ହଉଛି କି ଅଶାନ୍ତି ହଉଛି କି କଣ ହଉଛି, ସେ ତାଙ୍କ କଥା ବୁଝିବା କଥା। ଆଉ ସିଏ ତ ଧୀରିକି ରହିଲେ, ପୁଅ ଯାହା ହେଲେ ତାଙ୍କ ସେମାନେ ସବୁ ବତାସିକା କରିକି ମା ସବୁ ଏତିକି କଲେ, ଏତିକି ସବୁ ଝଗଡ଼ା ହେଇଛି ଆଉ କଣ।
କୋର୍ଟଙ୍କ ରାୟ କେତେ ଆପଣଙ୍କୁ ଆଶ୍ୱସ୍ତି ମିଳିଛି?
କଣ ଅଛି ମାନେ କଣ ମାନେ କୋର୍ଟ ତ ଆମକୁ ତ ହେଲା, ଭଗବାନ ଆମକୁ ମାନେ ନ୍ୟାୟଟା ଦେଲେ, ଆଉ ସେଇଥିରେ ଆମେ ଖୁସି ରହିଛୁ। ଆଉ କଣ ହବ, ଯେତେ ଦୁଃଖ ଥିଲେ ମଧ୍ୟ ଆମକୁ ବହୁତ ମାନେ ଖୁସି ଲାଗୁଛି।
ଟିକେ ଆପଣ ପରିଚୟ ନା?
ସନାତନ ବେହେରା।
ସାର୍, ଝିଅ 2019ରେ କୁ ମୃତ୍ୟୁ ହେଲା, କେମିତି ଏଇ ଘଟଣା ଟିକେ ସଂକ୍ଷେପରେ କହିବେ, କେମିତି କଣ ହେଇଗଲା?
ନାଇଁ, ଆଉ ପୂର୍ବ ଜିନିଷ ଏ ଜିନିଷଟାକୁ ମୁଁ ଆଉ ଏତେ ଦୋହରାଇବାକୁ ଚାହୁଁନି। ମୁଁ ଏତିକି କହିବି ଯେ ଝିଅ ମୃତ୍ୟୁ ହେବାର 7 ବର୍ଷ ହେଇଗଲାଣି। ସେଇଟା କୋର୍ଟରେ କେସ୍ ମାମଲା ରହିଥିଲା ଏବଂ 7 ବର୍ଷ ପରେ କାଲି ମାନ୍ୟବର କୋର୍ଟ ତାଙ୍କର ନ୍ୟାୟ ପ୍ରଦାନ କରିଛନ୍ତି, ଯେଉଁଥିରେ ଆମେ ଆମର 7 ବର୍ଷର ଦୁଃଖରୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଲାଭ କରିଛୁ। ଆଉ ତା ବିଷୟରେ ମୁଁ କ'ଣ କହିବି?
ତାଙ୍କ ବାପା ମାଆଙ୍କୁ ବି ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ଯେହେତୁ ସେମାନେ ଦୋଷୀ, କିନ୍ତୁ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି।
ବାପାଙ୍କୁ ସେ ସମସ୍ତ ସାକ୍ଷ୍ୟ ପ୍ରମାଣ ଯାହା ଥିଲା କୋର୍ଟ ପାଖରେ, ସେ ସମସ୍ତ ତର୍ଜମା କରିକି ସେ ତାର ନ୍ୟାୟ ପ୍ରଦାନ କରିଛନ୍ତି। ତେଣୁ 307ରେ ତାର ସ୍ଵାମୀ ଲିପନ ସାହୁ ହତ୍ୟାକାରୀ ବୋଲି ତାକୁ ସେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ବାପାଙ୍କ ଉପରେ କିଛି କ'ଣ ପାଇ ନ ପାଇ ତାଙ୍କୁ ସେ ଦୋଷମୁକ୍ତ କରିଛନ୍ତି।
ଆଜୀବନ ସଜା ହେଇଛି।
ଆଜୀବନ ସଜା ସହିତ 20,000 ଅର୍ଥଦଣ୍ଡ।
କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଆପଣ କେତେ ଖୁସି ଅଛନ୍ତି, ଯେହେତୁ 6 ବର୍ଷର?
ଖୁସି ତ, ଝିଅକୁ ତ ହରେଇଛୁ, ଝିଅକୁ ତ ଆଉ ଜୀବନ ସାରା ପାଇବୁନି, ସେଇ ଦୁଃଖ ତ ରହିବ। କିନ୍ତୁ ଗୋଟେ ଯୋଉ ଟେନସନ ଥିଲା ମୁଣ୍ଡରେ ଗୋଟେ, ସେଥିରୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ପାଇଛୁ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।